ଆଜି ଆମର ଭାଇ ବନଉଛନ୍ତି। ଭାଇ, କ'ଣ ବନଉଛ?
ଏଟା ହେଉଛି ମଟନ।
ମଟନ।
ତାପରେ ହବ ପନିର ତରକାରୀ ହବ।
ଆମର ପୂଜାଙ୍କ ସାଙ୍ଗରେ ଲାଷ୍ଟ ଫଟୋ, କାହିଁକି ନା ୟା ପରେ ପୂଜାଙ୍କର ବାହାଘର ହେଇଯିବ। ନମସ୍କାର ସାଙ୍ଗମାନେ, ଆଜି ଆମେ ପୁଣି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଏମିତିରେ ବି ଭିଡ଼ିଓରେ ସେମିତି କିଛି ନାହିଁ, ତ ନର୍ମାଲ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ହେବ ସେଇଆକୁ ଆମେ ଅପଲୋଡ଼ କରିବା। ମୁଁ ଏପଟରେ ଭିଡ଼ିଓ କରୁଛି, ସେପଟରେ ପୂଜା ତାଙ୍କର ମୋର ରେକର୍ଡ଼ିଂ କରୁଛନ୍ତି। ଏଇଟା ହେଉଛି ଦେଖିପାରୁଥିବେ ଆମ ଆଶ୍ରମ ନାଟ ମନ୍ଦିର। ଲାଇଟ୍ଟା ଲଗେଇଦେବା। ତ ଏଠି ଆମର କାଲି ପୂଜା ଅଛି, ତ ସେଥିପାଇଁ ନାଟ ମନ୍ଦିରଟା ଖୋଲା ହେଇଛି। କାଲି ମାସର ଲାଷ୍ଟ ସୋମବାର ନା ଲାଷ୍ଟ ଶନିବାରରେ ଆମର ପୂଜା ହୁଏ। ଏମିତିରେ ତ ଆଶ୍ରମରେ ସବୁବେଳେ ପୂଜା ହୁଏ, କିନ୍ତୁ ଲାଷ୍ଟ ଶନିବାରରେ ଟିକେ ବଡ଼ ଆକାରରେ ପୂଜା ହୁଏ, କାହିଁକିନା ସବୁ ଭାଇ ମା ଭାଇମାନେ ଆସନ୍ତି, ମା ମାନେ ଆସନ୍ତି। ସେ ଯେଉଁ ପୂଜାଟା ହୁଏ ସନ୍ଧ୍ୟାବେଳେ ହୁଏ, ସନ୍ଧ୍ୟା 6ଟା କିମ୍ବା 5:30, ଯେତେବେଳେ ଯେଉଁଟା ବି ମାନେ ଠାକୁରଙ୍କର ନିମନ୍ତ୍ରଣ ହେଇଥିବ, ସେଇ ଅନୁସାରେ ଭାଇମାନେ ଆସିକି ସେଇଟା ପୂଜା କରନ୍ତି। ଯାହାର ବି ପାଳି ଥାଏ, ମାସରେ ଥରେ ସମସ୍ତଙ୍କର ପାଳି ରୁହେ। ତ ସେଇ ଅନୁସାରେ ଆଜି କାଲି ପୂଜା ହେବ। କାଲି ଲାଷ୍ଟ ଶନିବାର ମାସର, ତ କାଲି ପୂଜା ହେବ। ସେଥିପାଇଁ ସବୁ ପରିଷ୍କାର ହେଇଯାଇଛି ଝଡ଼ାଝଡ଼ି ହେଇକି। କାଲି ପୂଜା ହେବ। ଯଦି ହେବ ବି ଆପଣମାନଙ୍କ ସହିତ ପୂଜାର ଭିଡ଼ିଓ ବି ସେୟାର କରିବି। ଚାଲନ୍ତୁ, ଆଜି କ'ଣ ରୋଷେଇ ହେବ। ଏମିତିରେ ବି ଆଜି ବାର ଅଛି, ଆଇଁଷ ଉପରେ କ'ଣ ଆଇଁଷ ବୋଲି କହିନେ ଘରେ ଆମେ ସମସ୍ତେ ଖାଉନୁ। ତ ମାଆଙ୍କର, ପୂଜାଙ୍କର, ମୋର ଭେଜ୍, ଆମେ ତିନି ଜଣ ସବୁବେଳେ ପାଇଁ ଭେଜ୍ ଖାଉ। ଅପା ଆଉ ଭାଇ ଆସିଛନ୍ତି, ତ ଏମାନେ ସବୁ ନନଭେଜ୍ ତାଙ୍କର ଖିଆ ହେବ। ଏପଟରେ ଦେଖନ୍ତୁ, ପୂଜା ମୋର ଭିଡ଼ିଓ କରୁଛି। ମୁଁ ଏଠି ଭିଡ଼ିଓ କରୁଛି, ସେ ମୋର ଭିଡ଼ିଓ କରୁଛନ୍ତି। ତ ଚାଲନ୍ତୁ ଦେଖିବା ଅପା ଆଜି ଭାଇ କ'ଣ ଆଣିଛନ୍ତି। ଆଜି ମୋତେ ଯାହା ଲାଗୁଛି, ଭାଇରେ କଥା ହେଉଥିଲେ, ମଟନ୍ ଆଜି ହେବ ନା କ'ଣ। ତ ଦେଖିବା ଚାଲନ୍ତୁ କ'ଣ। ଆମର ପୂଜାଙ୍କ ସାଙ୍ଗରେ ଲାଷ୍ଟ ଫଟୋ, କାହିଁକି ନା ୟା ପରେ ପୂଜାଙ୍କର ବାହାଘର ହେଇଯିବ। ତ ପୂଜା ଆଉ ଫଟୋ ଉଠାଇବା ପାଇଁ ବହୁତ ବହୁତ ଦିନ ପରେ ଯେବେ ଘରକୁ ଆସିବେ, ତାଙ୍କ ସାଙ୍ଗରେ ହିଁ ଫଟୋ ସୁଟ୍ ହେବ। ତ ସେଥିପାଇଁ ଆଜି ଲାଷ୍ଟ। ତାପରେ ଯାହା ବାହାଘରରେ କିମ୍ବା ରିସେପସନ୍କୁ ଯେଉଁ ଆମେ ଯିବୁ, ତ ଫଟୋ ଉଠେଇବୁ। କିନ୍ତୁ ଏଇଟା ପୁରା ସେ ପୁରା ପଳେଇଲେ, ତ ଫଟୋ ଉଠା ତାଙ୍କର ହେଇଗଲା, ତ ପଳେଇଲେ। ଏବେ ଚାଲନ୍ତୁ ଆମେ ଘରକୁ ଯିବା, କାହିଁକିନା କ'ଣ ଅପା ରୋଷେଇ କରୁଛନ୍ତି। ତ ମୁଁ ଏପଟରେ ଅଛି, ତ ଭିତରକୁ ଆମେ ଘର ଭିତରକୁ ଯିବା। ଅପା କ'ଣ ମାନେ ରୋଷେଇ ଆଜି କ'ଣ ହେବ, ତ ସେଇ ଅନୁସାରେ ଆମେ ଦେଖିବା। ଚାଲନ୍ତୁ। କି ଅପା, କ'ଣ କରୁଛ? ଆଜି ଆମର ମଟନ୍ ହେବ। ଅପା ହାତେ ମଟନ୍ ସବୁ ମସଲା ଦେଇକି ଗୋଳେଇକି ରଖିବେ। ମସଲା ଦେବି ନା? ଏବେ ଅପା ପୁରା ତାଙ୍କର ହାତରେ ଗୁଣ୍ଡ ମସଲା ସବୁ ଦେଇକି ପୁରା ବାଗେଇକି ଗୋଳେଇକି, ଆଜି ଅପାଙ୍କର ପୁରା ମନଟା ଖୁସ୍, କାହିଁକିନା ଯେହେତୁ ତାଙ୍କ ପସନ୍ଦର ମଟନ୍ଟା ହେଉଛି। ଅପାଙ୍କ ଫେସ୍ଟା ଟିକେ ଦେଖିବା। ଅପା ଆଜି କେତେ ଖୁସି। ଅପା, ଆଇଁଷ ଛାଡ଼ିଦେବା କହିଛ। ଏଇଟା ଅପାଙ୍କର ଲାଷ୍ଟ, ଆଉ ଆଇଁଷ ସିଏ ଖାଇବେନି। ତାଙ୍କୁ ମଟନ୍ ଖାଇବାକୁ ଭଲ, ଆଇଁଷ ଟୋଟାଲି ଖାଇବାକୁ ଭଲ ଲାଗୁନି ନା।
कैसा लगा मेरा मजाक?
ତେବେ ଆମର ବଟା ମସଲା ଦିଆ ହେଇଗଲା। ସବୁ ଭଲସେ ଗୋଳା ହେଇଯିବ। ଗୋଳା ହେଇକି ଅଧଘଣ୍ଟା ଭଳିଆ ସେମିତି ରହିବ। ତାପରେ ଯାଇକି ଆମ ତରକାରୀ ହେବ। ଏମିତିରେ ମଟନର ଭିଡ଼ିଓ ମାନେ ଯେଉଁ ରେସିପିଟା ମୁଁ ଦୁଇଟା ତିନିଟା ଛଡ଼ା ହେଇଛି, ମାନେ ଯେମିତିକି ନର୍ମାଲ୍ ଉପରେ କଢ଼େଇରେ ବନା ହେଇଛି ଗୋଟେ, ମାନେ ଯେଉଁ ହାଣ୍ଡିରେ ବି ବନା ହେଇଛି, ଆଉ ପ୍ରେସରରେ ବି ଥରେ ବନା ହେଇ ଛଡ଼ା ହେଇଛି। ଆପଣ ଯେଉଁ ଟାଇପ୍ର ଇଜି ଭାବିବେ, ସେଇ ଟାଇପ୍ର ବନେଇକି ଖାଇପାରିବେ। କାହିଁକିନା ବହୁତ ପ୍ରକାର ମୁଁ ଦେଇଦେବି, ଲିଙ୍କ୍ ବି ଦେଇଦେବି, I ବଟନ୍ରେ ଦେଇଦେବି। ଆପଣମାନେ ଚାହିଁବେ ଯଦି ମଟନ୍ର ଫୁଲ୍ ରେସିପି ଆପଣ ଯାଇକି ଦେଖିପାରିବେ। କିନ୍ତୁ ଆଜି ରେସିପି ନୁହେଁ, ଆଜି ଛୋଟ ମୋଟ ବ୍ଲଗିଂ ଉପରେ ଛଡ଼ା ହେବ। ତ ଏଇ ଭିଡ଼ିଓଟାକୁ ଆପଣ ଦେଖନ୍ତୁ, ଯଦି ରେସିପି ଦରକାର ତାହେଲେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତେବେ ଆମର ଗୋଳା ହେଇଗଲା। ଏବେ ତାକୁ କ'ଣ କରିବା ନା କଭର୍ କରିକି କିଛି ସମୟ ରଖିନେବା। ସବୁ ଗୋଳା ହେଲା, କିନ୍ତୁ ସୋରିଷ ତେଲଟା ଦିଆ ହେଇନଥିଲା। ଏବେ ସୋରିଷ ତେଲଟା ଦେଇଦେବା, କାହିଁକିନା ମଟନରେ ତ ମେନ୍ ସୋରିଷ ତେଲଟା ଆମର ଗୋଳା ହେବ। କାହିଁକିନା କଞ୍ଚା ତେଲଟା ନ ଗୋଳା ହେଲେ ତରକାରୀର ମଟନ୍ ତ ଆପଣମାନେ ଜାଣିଥିବେ, ମଟନ୍ଟା ଗୋଳେଇଲା ବେଳେ ମସଲା ସହିତ ପ୍ରାୟ ବି ସେମିତି ଡାଇରେକ୍ଟ ବି ବନଉଛନ୍ତି, କିନ୍ତୁ ମଟନ୍ଟା ଯେହେତୁ ଆମେ ଗୋଳେଇକି ବନେଇବାଟା ଟେଷ୍ଟଟା ଟିକେ ଭଲ ଆସିବ। ତେବେ ସରିଲା ଆମର। ଏବେ କିଛି ସମୟ ରହିଯିବ, ତାପରେ ଆମର ତରକାରୀଟା ଷ୍ଟାର୍ଟ ହେବ। ଆସିଗଲାଣି। ଗୋପୁ, କ'ଣ କରୁଛ? କ'ଣ ଖାଉଛ?
ଆଉ ତରକାରୀ।
ରୁଟି ଆଉ ତରକାରୀ। କି ତରକାରୀ?
କି ତରକାରୀ?
ମଟର ଆଳୁ ତରକାରୀ, ରୁଟି। ଗୋପୁ, ତମେ ନିଜେ ନିଜେ ଖାଉଛ?
ବଡ଼ ପିଲା ହେଇଗଲଣି। ଗୋପୁ, ଟିକେ ହାଇ କରିଦିଅ, ଟିକେ ଟିକେ ହାଇ କରିଦିଅନି। ଗୋପୁ, ଟିକେ କହିଦିଅନି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କୁହ ହାଇ ସାଙ୍ଗମାନେ। ଓ, ଖାଇସାଇନେ କରିବ କହିବ। ଓ ଆଚ୍ଛା, ଗୋପୁ ଟିକେ ଖାଇବାରେ ବିଜି ଅଛି ତ, ସେଥିପାଇଁ କହିଲେ କି ଖାଇସାରେ ତାପରେ କହିବି। ହଉ, ତମେ ଖାଇସାର କହିବ। ମଟର ତରକାରୀ ରୁଟି ଖାଉଛନ୍ତି ଗୋପୁ। ଦେଖିବା ଆମର ସେପଟରେ କ'ଣ ହେଉଛି ଆଜି ଗାଧୁଆଳ ପାଇଁ। ଏପଟରେ ଆମର ରୋଷେଇ ଚାଲିଛି। ଆଜି ଆମର ଭାଇ ବନଉଛନ୍ତି। ଭାଇ, କ'ଣ ବନଉଛ?
ଏଇଟା ହେଉଛି ମଟନ।
ମଟନ।
ତାପରେ ହବ ପନିର ତରକାରୀ ହବ।
ତମେ ବନେଇବ ଭାଇ?
ହଁ, ତାପରେ ଡାଲମା ହବ। ଏ କ'ଣ ଡାଲି।
ଡାଲି।
ଡାଲି ହବ। ତାପରେ ଆଉ ଗୋଟେ ଆଉ ଗଲା କାକୁଡ଼ି ସାଲାଡ଼ ହବ ପିଆଜ ପଡ଼ିକି। ହେଲା।
ତାପରେ?
ତାପରେ ଗୋଟେ ପାମ୍ପଡ଼ ହବ। ତାପରେ ଆଉ କ'ଣ ହବ ଧନ?
ନା, ଆଉ କିଛି ନାହିଁ, ଏତିକି ଭାଇ ବା।
ଏତିକିରେ ହେଇଯିବ ଆଉ ହେଲା।
ଆଜି ଭାଇ ବନଉଛନ୍ତି ମଟନ।
ବେଟିଆ ପାଖକୁ ଛାଡ଼ିଦେ, ମୋ ଭଉଣୀ ପାଖକୁ ଛାଡ଼ିଦେ, ଏ ହରିବଂଶ ପାଖକୁ ଛାଡ଼ିଦେ।
ହରିବଂଶ ମାନେ? ଆଚ୍ଛା, ତମ ଭଉଣୀ ଲିଜା?
ହଁ।
ଭାଇ, ଲିଜା କିଛି କହିବନି?
ଲିଜା ବା ଖାଇବନି, ଆଉ କ'ଣ କହିବି? ସେ ଆସିଲେ ଯାଇ କହିବି।
କୋଉ
ତୁ ଆସିନୁ, ମୁଁ ଆଉ ସେଇଥିପାଇଁ ମୁଁ ତ ଛାଡ଼ି ଦେଇଥିଲି ଆସିକି 2 ବର୍ଷ ହେଲାଣି।
A few moments later.
ବୁଝିପାରିଲି। ଆଉ ଆଜି ଟିକେ ଖାଇବା ଟିକେ, ଆଉ କ'ଣ କରିବା ଦେଖିଲି।
ସିନା ସେ ହେଇନି।
ଏବେ ଭାଇ କଭର କରିଦିଅ।
ପାଣି ପୁରେଇବା କାଲି।
ନା ନା, ସେ ସିଝୁ, ସେ ତା ଦେହରେ ପାଣି ଦେଇଦେବ।
ତ ଭାଇ ଏବେ ଟିକେ କିଛି ସମୟ ଟିକେ ସିଝିବା ପାଇଁ ଛାଡ଼ିଲେ। ତ କିଛି ସମୟ ସିଝିଲା ପରେ ପାଣି ଦିଆହେବ। ତାପରେ ଆମର ମଟନଟା ପୁରା ରେଡ଼ି ହେଇଯିବ। ଆଜି ଭାଇ ବନଉଛନ୍ତି, ଆଜି ସମସ୍ତେ ଟେଷ୍ଟ କରିବେ। ଦେଖିବା ମଟନଟା ଟେଷ୍ଟ କେମିତି ହେଉଛି।
ଆଳୁ କି?
ହଁ।
ଭାଇ, ମଟନଟା ସିଝିଛି ନା ଟିକେ ଭାଇ ଦେଖିଲ।
ହଁ, ଏବେ ଗରମ ଅଛି ଆଉ।
ନେଇଯା, ଅଇଁଠା କରନା।
ଅଇଁଠା କାହିଁ କରିବି, ଏବେ ଧରିଛି।
ହଁ।
ହେଲା, ଖାଇଲି ହେଲା।
ହଁ।
ହେଲା।
ଖାଇନା ବା ଭାଇ।
ଆଉ କେମିତି ଖାଇବି?
ଗରମ ଗରମ ଖାଇନେ ଟେଷ୍ଟଟା ଜଣା ପଡ଼ିବ ଭାଇ ମଟନର।
ନେଇଯା। ସେଇଟା କହ ନା ଭିଡ଼ିଓରେ।
ହୁଁ।
ହଁ।
ବଢ଼ିଆ ହେଇଛି।
ହାତ।
ଭାଇ, ଭଲ ହେଇଛି?
ହଁ, ବଢ଼ିଆ ହେଇଛି।
ମଟନ ସିଝିଛି ନା?
ହୁଁ।
ଭାଇ କରିଛନ୍ତି ଆଜି। ଭାଇ ଆଗେ ଟେଷ୍ଟ କଲେ। ଭାଇ, ଟେଷ୍ଟ ଭଲ ହେଇଛି?
ହଁ, ଝିଅ କହୁଛି ନା?
ହଁ, ଝିଅ ପା କହୁଛନ୍ତି। ଝିଅକୁ କହୁନା ଆସିବେ।
ଝିଅ।
ଲିଜା, ତ ନାଇଁ, ମଟନଟା ଆଜି ହେଇଛି, ତୁ ଆସିବୁ।
ବାବା ହରିବଂଶ ବାଲା, ସେ ଆଉ କ'ଣ ଖାଇବ? ସେ ସାଧା ହେଇଗଲା।
ସେ ବା ବିନା ପିଆଜ ରସୁଣ ବାଲା।
ହୁଁ।
ଟେଷ୍ଟ ଭଲ ହେଇଛି ନା?
ବଢ଼ିଆ ହେଇଛି। କାଲି ବାହାଘରକୁ ତା ହୁଁ ହୁଁ ବୁଝିପାରିଲି।
ଭଲ ହେଇଛି ଭାଇ, ସିଝି ଯାଇଛି?
ହୁଁ।
ଭାଇ, ଟିକେ ଅନେଇକି କହୁନା।
ହଁ, ସିଝି ଯାଇଛି ବା।
ଭଲ ହେଇଛି? ଲିଜା ଟିକେ ଦେଖୁନା, ଲିଜା ତ ଖାଇବେନି ଆଉ।
ଧନ, ଝିଅ ଦେଖ ଏବେ ଝିଅ।
ହଁ।
ଦେଖେ ଖାଉଛି। ହଁ।
ବ୍ଲଗ କଲା ଆଉ ଦେଢ଼ଶୁର ଭାଇ ବୋହୂ ଆଉ ଭିଡ଼ିଓ ଚାଲିଛି ବାବା।
ଭାଇ, ଏବେ ତରକାରୀ ସରିନି। ତରକାରୀ ହେଇସାରିଲା ପରେ ଏବେ ମଟନରେ ଆମର ପାଣି ଦିଆହେଲା ପରେ ଯାଇକି ମଟନ କଷାଟା ପୁରା ରେଡ଼ି ହେଇଗଲାଣି। ଏବେ ପାଣି ଦିଆହେବ। କଷି ପୁରା ବଢ଼ିଆ ସେ କଷା ହେଇଗଲାଣି। ଏବେ ପାଣି ଦିଆହେବ। ପାଣି ଦିଆ ସାରିଲା ପରେ ତରକାରୀ ହେଲା ପରେ ଖିଆ ହେବ।
ଭଲ ବିସ୍କୁଟ ହେଇଛି। ଧନ୍ୟବାଦ। ଲକ୍ଷପତି ଦିଦି, ଓ ଲକ୍ଷପତି ଦିଦି ଆଇଛି କି? ଓଟା ଇଏ ଲକ୍ଷପତି ଭାଇ କ୍ଲିୟର ବ୍ୟାଗ। କାଲି ଆଜି ମିଳିଦେଲା, ଆଉ କାଲି ମତେ।
ଯେହେତୁ ଯୋଉ ସରକାର ଆସୁ, ତମକୁ ଶାଢୀ ଦିଆଯାଇଛି ମାନେ କମ୍ପଲସରି ତମେ ସେଟା ପିନ୍ଧିକି ଆସିବ ଗ୍ରୁପରେ। ତ ସିଏ ସରକାର ଦେଲା, ଇଏ ସରକାର ଦେଲା ନାହିଁ, 4 ମାସ ହେଲା କି ସେ କହିଛନ୍ତି ତମକୁ ଏ ଶାଢୀ ଦିଆହେବ, ତମେ ପିନ୍ଧିବ। ନା ନା ନା।
ଆମ।
କାକୁଡ଼ି ସାଲାଡ଼ ପୁରା ରେଡ଼ି ହେଇଗଲା, ମଟନ୍ ବି ରେଡ଼ି ହେଇଛି। ଆଜି ଆମେ ଚାଲନ୍ତୁ ଆଜ୍ଞା ଖାଇବା ଦେବା। ଗୋପୁ, ଏବେ ସମସ୍ତେ ଖାଇ ବସିଲେ। ଗୋପୁ ଏପଟରେ ଖାଉଛି, କିନ୍ତୁ ଗୋପୁ ପଚାରିଲା ବେଳେ କିଛି କହୁନି, ରାଗି ଯାଉଛି, କାହିଁକିନା ସେ ଖାଇଲା ବେଳେ କିଛି ବି କୁହେନି ବେଶୀ। ତ ଏପଟରେ ସମସ୍ତେ ଖାଇ ବସିଲେଣି। ଯେଉଁମାନେ ମଟନ୍ ଖାଇବା କଥା ସେମାନେ ବାପା, ଭାଇ ଆଉ ଧନର, ଗୋପୁର ବସି ସବୁ ଖାଉଛନ୍ତି। ସେମାନେ ଖାଇସାରିଲା ପରେ ଅପା ହରିଆ ଖାଇବେ। ଖାଇସାରିଲା ପରେ ଆମେ ଖାଇବୁ, କାହିଁକିନା ଆମେ ଯେହେତୁ ଭେଜ୍ ଖାଇବୁ, ପୂଜା ବି ଭେଜ୍ ଖାଇବେ। ତ ପୂଜା ସେପଟରେ ପୂଜା ଖାଉଛନ୍ତି। ତ ଧନକୁ ଏଠି ଧନ ଏପଟ, ହଁ, ଗୋଟେ ମିନିଟ୍ ରୁହ। ତ ଏପଟରେ ତ ଧନ ହରିକା ସବୁ ବସି ଖାଉଛନ୍ତି। ଭାଇ କହିଲେ ଟେଷ୍ଟଟା ବି ଭଲ ହେଇଛି ତରକାରୀ। ଏବେ ସେମାନେ ଖାଇସାରିଲେ, ଏବେ ଅପା ହରିଆ ଖାଇବେ। ଅପା, ତରକାରୀଟା ଟେଷ୍ଟ ହେଇଛି ନା?
ହଁ।
ଭେଜ୍ରେ ଆମର ହେଇଛି ଏଇଟା କ'ଣ, କୋବି ତରକାରୀ, ଏପଟରେ କଲରା ଭଜା, ବନ୍ଧାକୋବି ଭଜା, ସାଲାଡ଼ ହେଇଛି, ଏପଟରେ ମିକ୍ସ ଭେଜ୍ ହେଇଛି, ଡାଲି, ଭାତ ସେପଟରେ ମାଆଙ୍କ ପାଇଁ ବଢ଼ା ହେଇଛି। ଏପଟରେ ମୁଁ ପୂଜା ଅଲରେଡ଼ି ଖାଇସାରିଲେଣି, କାରଣ ସିଏ ଆଇଁଷ ଖାଆନ୍ତିନି। ତ ମାଆଙ୍କର ମୋର ଖାଇବୁ। ଅପା ହେରିକା ସେପଟରେ ଖାଉଛନ୍ତି, କାରଣ ସିଏ ମଟନ୍ ଖାଉଛନ୍ତି ଯେହେତୁ ସିଏ ଅଲଗା ଖାଉଛନ୍ତି, ଆମେ ଏପଟରେ ଖାଇବୁ। ଏଇଟା ହେଉଛି ଆମର ଆଶ୍ରମର ଗେଟ୍ ଆଗ ପଟରେ। ଏଇଟା ଆଶ୍ରମ ରହିଲା। ଏପଟେ ଆମେ ଦେଖିବା ପୁଅ ହରିକା କ'ଣ କରୁଛନ୍ତି। ଏହା ତାଙ୍କ ଟ୍ୟୁସନ୍ ଟାଇମ୍। ଏଠି ଧନ ହରିକା ପଢ଼ୁଛନ୍ତି। ଏଠି ଆମର ଗୋପୁର ଧନର ପଢ଼ୁଛନ୍ତି। ପୁରା ମାନେ ସିଲି ଦିଦି ଅଛନ୍ତି, ପୁରା ସାଇଲେଣ୍ଟ। ଯିଏ ଦେଖିବେ ମାନେ ପିଲାମାନେ ବଦମାସ କେବେ ହୁଅନ୍ତିନି। ଏତେ ସାଇଲେଣ୍ଟ ପିଲା ଆମ ଦୁଇ ଜଣଙ୍କର। ଗୋପୁ, ଗୋପୁ ଟିକେ ଅନଉନା ଦିଦି। ଦିଦି କିଛି କହିବେ ଅନା। କ'ଣ ପାଠ କରୁଛ? ଦିଦି ଆମର ଏଠି ବସିକି ପଢ଼ଉଛନ୍ତି, କିନ୍ତୁ ଦିଦି ଆଜି କହିଲେ ଯେ ଫେସ୍ଟା ଦେଖେଇବେନି। ତ ଦିଦି, ଫେସ୍ଟା ଦେଖେଇବେନି, କିଛି ତ କହିବ?
ନା।
କିଛି କହିବନି?
ବଡ଼ ପାଟିରେ ନା କହିଦେଇଛି।
କହିଲେ ବଡ଼ ପାଟିରେ ନାଁ କହିଦେଇଛି, କାରଣ ତାଙ୍କ ଆବାଜ ବି ଦେବେନି। ମାନେ ଦିଦି, କ'ଣ ତାଙ୍କୁ ଲାଜ ଲାଗୁଛି ନା କ'ଣ? ଦିଦିଙ୍କୁ ଲାଜ ଲାଗୁଛି। ଦିଦି ଏଠି ସିଲେଇ କରୁଛନ୍ତି। ଦିଦି, କ'ଣ କିଛି କହୁନା?
ରୁହ ବାପା ଟିକେ।
ଦିଦି।
ଆଜ୍ଞା।
କିଛି କହୁନା? ଦିଦି କିଛି କହିବେନି। ଦିଦିଙ୍କର ଆଜି ମୌନ ବ୍ରତ। ମାନେ କିଏ କିଛି ମାନେ ଓଷା ବାର କନେ, ଶିବରାତ୍ରିରେ ଯେକୌଣସି ଓଷା କନେ ମାନେ ଯେଉଁ ମୌନ ବ୍ରତ ରଖନ୍ତି, କିନ୍ତୁ ଦିଦି ଆଜି ମୌନ ବ୍ରତ କରିଛନ୍ତି, କିଛି ଆଜି କହିବେନି।
ଧନ ପଢ଼ା ସରିଲା? ରେଡ଼ି କରୁଛି?
ମାନେ ତାଙ୍କ ଫେସ୍ ତ ଦେଖେଇବେନି, ଏମିତି ମନା କରିଦେଇଛନ୍ତି। କିଛି ବି ମାନେ ତାଙ୍କ ଭଏସ୍ଟା ବି କାହାକୁ ଶୁଣେଇଦେବେନି, ଏଇଆ ତ। ଏପଟରେ ଆମର ଗୋପୁର ପାଠପଢ଼ା ସରିଗଲାଣି। ଗୋପୁ, ପାଠପଢ଼ା ସରିଗଲା? ସରିଗଲା ପାଠପଢ଼ା? ଏଇଠି ଘୁଞ୍ଚି ଆସ। କ'ଣ ଆଜି ପଢ଼ିଲ? କ'ଣ ପଢ଼ିଲ? ହଁ, ସ୍କୁଲରେ କ'ଣ ପଢ଼ିଲ? ଧନରେ ହେତେ ପାଠ ଦିଆହେଇଥିଲା। ଦିଦି ଏବେ ଦେଖୁଛନ୍ତି ତାଙ୍କ ପାଠ କ'ଣ ସବୁ ଠିକ୍ କି ଭୁଲ କରିଛନ୍ତି। ଧନ ପୁରା ଆମର ସାଇଲେଣ୍ଟ। ଧନ, ଧନ, ଏପଟେ ଟିକେ ଅନଉ ନା। ଗୋପୁର ସରିଗଲା ପାଠ, ଏବେ ତା ଦିଦିଙ୍କୁ ଦେଖେଇବେ। ଦିଦି ପାଠ ଦେଖିବେ। ଏଠି ଦିଦିଙ୍କ ପର୍ସ, ଏଠି ଦିଦିଙ୍କ ପର୍ସ ଥୁଆ ହେଇଛି। ଦିଦିଙ୍କ ପର୍ସଟା ଖୋଲିକି ଦେଖିବେ କେତେ ଟଙ୍କା ଅଛି, ନେଇଯିବା।
ଏଟା ଖୋଲ, ଏଟା ଖୋଲ।
ଦିଦି, ତାଙ୍କ ପର୍ସରେ କେତେ ଟଙ୍କା ଅଛି ଖୋଲିବା। ଓ ମମି, ଓ ଏଇଟା କ'ଣ? ସି ଡ୍ୟାସ୍ ଇ କ'ଣ ହେଲା?
20।
କ'ଣ ଲେଖା? ସି ଡ୍ୟାସ୍ ଇ। ସି ମଝିରେ କ'ଣ ଲେଖା ହେବ? ସି ପରେ, ସି ପରେ କ'ଣ? କ'ଣ ସି ପରେ ଲେଖ। ସି ପରେ, ହଁ।
ବାପା, ଛୋଟ ABCD ସେଟା ଦିଆହେଇଛି।
ତାପରେ ଏବେ ଆମେ ଘରକୁ ପଳେଇ ଆସିବା, କାହିଁକିନା ଛୁଆ ପାଠ ପଢ଼ୁଛନ୍ତି। ଏଇଠି ଝରକାରେ ଦେଖିବା ଅପା କ'ଣ କରୁଛନ୍ତି। ଅପା ହେରିକା ବସିକି ଫୋନ୍ ଦେଖୁଛନ୍ତି ପୁରା ମାନେ ଧ୍ୟାନ ସହିତ। କ'ଣ ଅପା ଦେଖୁଛ କି?
ନା।
ତ ଏବେ ଆମେ ଭିଡ଼ିଓକୁ ଏଇଠି ଶେଷ କରିବା।
ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କ'ଣ, ଆପଣ କମେଣ୍ଟରେ ଏମିତି ଜଣେଇଦେବେ। ଆଉ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ଟା ନିହାତି ଭାବରେ କରିକି ଯିବେ। Bye bye.